ସାରା ଦୁନିଆରେ ଅଛନ୍ତି କିଙ୍ଗ କୋହଲିଙ୍କ ଫ୍ୟାନ୍ସ। ନିଜ ଫ୍ୟାନ୍ସକୁ ବହୁତ ଭଲ ପାଆନ୍ତି କୋହଲି। ନିଜର ଜବରା ଫ୍ୟାନ୍ ପାଇଁ କଲେ ଏମିତି। ସାରା ବିଶ୍ୱରେ ବିରାଟ କୋହଲିଙ୍କ ପ୍ରଶଂସକଙ୍କ କୋଟି କୋଟି ସଂଖ୍ୟାରେ ଅଛନ୍ତି। ଏହି କାରଣରୁ ତାଙ୍କ ପ୍ରଶଂସକମାନେ ତାଙ୍କୁ ଭେଟିବାକୁ ବ୍ୟଗ୍ର ହୁଅନ୍ତି। ବର୍ତ୍ତମାନ ଏହିପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ବହୁତ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓରେ ସହଜରେ ଦେଖାଯାଇ ପାରିବ ଯେ ଜଣେ ଫ୍ୟାନ୍ ରନ୍ ମେସିନ୍ କୋହଲିଙ୍କୁ ଭେଟିବା ପାଇଁ ସକାଳୁ ସକାଳୁ ପ୍ରସିଦ୍ଧ କେଞ୍ଚିଧାମ ମନ୍ଦିରରେ ପହଞ୍ଚି ଯାଇଛନ୍ତି। କିନ୍ତୁ ସେହି ସମୟ ମଧ୍ୟରେ ସେ ବିରାଟ କୋହଲିଙ୍କୁ ଭେଟି ପାରିନାହାନ୍ତି। ଉଲ୍ଲେଖନୀୟ କଥା ହେଉଛି ଯେ କୋହଲି ଏହି ପ୍ରଶଂସକକୁ ପୁନର୍ବାର ସାକ୍ଷାତ କରିବାକୁ କହିଥିଲେ। ଏଥିସହ ଯେତେବେଳେ ଏହି ପ୍ରଶଂସକ ସୋସିଆଲ ମିଡିଆରେ ଏହି ଭିଡିଓ ସେୟାର କରିଥିଲେ, ସେ କ୍ୟାପସନରେ ଲେଖିଥିଲେ, "ଯେଉଁଦିନ ମୁଁ ବିରାଟ ଏବଂ ଅନୁଷ୍କାଙ୍କୁ ଭେଟିଥିଲି।" କହି ରଖିବୁ ଯେ କୋହଲିଙ୍କ ପାଖରେ ପୂର୍ବରୁ ହିଁ ବହୁତ ପ୍ରଶଂସକଙ୍କ ଭିଡ଼ ଜମି ଯାଇଥିଲା। କିନ୍ତୁ ଦୂରରୁ ହିଁ କୋହଲିଙ୍କୁ ଦେଖିବା ପରେ ଏହି ଜବରା ପ୍ରଶଂସକ ଖୁସି ହୋଇଯାଇଛନ୍ତି। ସକାଳ 6ରେ ଉଠିଥିଲେ କୋହଲିଙ୍କ ଫ୍ୟାନ୍। କିଙ୍ଗ କୋହଲିଙ୍କର ଏହି ପ୍ରଶଂସକ ଇନଷ୍ଟାଗ୍ରାମରେ କପିଲ ନାମକ ଆଇଡିରେ ଏହି ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ସେ ଭାରତୀୟ କ୍ରିକେଟରକୁ ଭେଟିବା ପାଇଁ ପ୍ରବଳ ଥଣ୍ଡା ସମୟରେ ସକାଳ 6ରେ ଉଠନ୍ତି। ଏହାପରେ ସେ ତାଙ୍କର କିଛି ସାଙ୍ଗମାନଙ୍କ ସହିତ ଏକ ବାଇକରେ କେଞ୍ଚି ଧାମକୁ ଯାଆନ୍ତି। ଏହି ସମୟରେ ସେ ନିଜ ସ୍ମରଣୀୟ ମୁହୂର୍ତ୍ତ ସବୁ ଭିଡିଓ କରି ପୋଷ୍ଟ କରିଛନ୍ତି।